ମୁଁ ବଜେଟରେ ବିଶ୍ୱାସ କରେ ନାହିଁ ଯେ ଆମେ ବହୁତ ବଜେଟ ଖର୍ଚ୍ଚ କରିଦେଲେ ହିଁ ସିନେମା ହେବ ବୋଲି ନାହିଁ। ମୋତେ ଲାଗେ ଏଇଟା ଦରକାର, ଫିଲ୍ମ ମେକର ହିସାବରେ ଗୋଟେ ଭଲ ବିବେକଟେ ଦରକାର। ମୁଁ ପ୍ରତୀକ୍ଷା ଯେତେବେଳେ ସିନେମା ଦେଖିଥିଲି, ମୁଁ ବାନ୍ଧି ହେଇଗଲି ସିନେମାରେ। ଦେଖନ୍ତୁ, ମୁଁ ଗୋଟେ ଭାରି ସକାରାତ୍ମକ ମଣିଷଟିଏ। ମୁଁ ସବୁ ଭିତରେ ବି କ'ଣ ଗୋଟେ ପଜିଟିଭିଟି ଦେଖେ। ଇଏ ଆଜି ମୋତେ ଏହା ଦେଖାଯାଉଛି, କିନ୍ତୁ ଏବେ ଗୋଟେ ଆପଣ ହଠାତ୍ ଦେଖନ୍ତୁ, ଯାହା ହେଉଛି ଇଣ୍ଡଷ୍ଟ୍ରିରେ, ମୁଁ ସିଆଡ଼କୁ ଯଦି ନ ଯାଇକରି ଆର ପାର୍ଟରେ ଦେଖିବି, ଲୋକ ଫେରିଲେଣି ଇଣ୍ଡଷ୍ଟ୍ରିରେ। ମାନେ ଲୋକ ଦେଖିବା, ସିନେମା ଦେଖିବା, କର୍ମା ହଉ, ପାୱାର ହଉ, ଦମନରୁ ଷ୍ଟାର୍ଟ ହେଲା। ଆମେ କହିପାରିବା ଗୋଟେ ମଝିରେ ଗୋଟେ ହଠାତ୍ ପୁରା ବନ୍ଦ ହେଇଗଲା, ବଟ୍ ଦମନ ଫେରେଇକି ଆଣିଲା। ଦମନ ପରେ ପ୍ରତୀକ୍ଷା, ପ୍ରତୀକ୍ଷା ପରେ ଆହୁରି ଗୁଡ଼ାଏ ସିନେମା ହଠାତ୍ ମୋ ମନରେ ପଡ଼ୁନି। ପାୱାର ଗୋଟେ ବହୁତ ବଢ଼ିଆ ବିଜନେସ୍ କଲା। ମାଲ୍ୟଗିରି ଫିଲ୍ମ ମେକିଂ ସେ କନସେପ୍ଟଟାକୁ ଗୋଟେ ବଢ଼ିଆ ସୁନ୍ଦର, ମାନେ ତା ଟ୍ରେଲର ଦେଖିକି ଲୋକଙ୍କର ଉତ୍ସାହ ହେଲା। ଏଇଟା ଗୋଟେ ବଲିଉଡ, ହଲିଉଡ, ମାନେ ବଲିଉଡ ସାଉଥର ଫିଲ୍ମର ମେକିଂ ଭଳିଆ ଲାଗୁଥିଲା। ତ ବର୍ତ୍ତମାନ ପ୍ରେଜେଣ୍ଟେସନ୍ ଭଲ ହେଇଛି, କଣ୍ଟେଣ୍ଟକୁ ଧ୍ୟାନ ଦିଆଯାଉଛି, ଯେଉଁଟା ଏତେ ମୋତେ ଲାଗୁଛି ଯେ ଗୋଟେ 2, 3, 4 ବର୍ଷ ପୂର୍ବରୁ ଏତେ ଦିଆଯାଉନଥିଲା। ଏବେ ଅଡ଼ିଏନ୍ସକୁ ବି ଧନ୍ୟବାଦ, ଯେଉଁମାନେ ଡିଜିଟାଲ ପ୍ଲାଟଫର୍ମରେ ବାରମ୍ବାର କହିଲେ ଆମେ ଆପଣଙ୍କୁ ସିନେମା ଦେଖିବୁ ନାହୁଁ, ଆପଣ କପି ସିନେମା, ଇଏ ସିନେମା ସବୁ। ତ ଯାହା ବାବଦରେ ମୋତେ ଲାଗୁଛି ଆମ ଫିଲ୍ମ ମେକର୍ସ ଆଉ ଟିକେ ଉତ୍ସାହିତ ହେଲେ, ଟିକେ ସତର୍କ ହେଲେ ଆଉ ଦାୟିତ୍ୱ ବୁଝିକରି ବର୍ତ୍ତମାନ ଭଲ ଭଲ ସିନେମା, ଆଉ ଆମର ଯେଉଁ ନୂଆ ପିଢ଼ି ଯେଉଁମାନେ ସିନେମା, ଯେମିତି ଅନୁପମ ଗୋଟେ ମୋତେ ଲାଗୁଛି ବ୍ଲେସିଂସ୍, ଦମନର ପ୍ରଡ୍ୟୁସର ଡିରେକ୍ଟର ଯେଉଁମାନେ, ସେ ଦେ ଆର୍ ବ୍ଲେସିଂସ୍। ସେମାନେ ଗୋଟେ ନୂଆ ଦିଗ ସୃଷ୍ଟି କଲେ। ତ ମୁଁ ଚାହିଁବି ଯେଉଁମାନେ ଭଲ ସିନେମା କରୁଛନ୍ତି, ଯେଉଁମାନଙ୍କର ଇଚ୍ଛା ଅଛି ସିନେମା କରିକରି ଆମେ ଦର୍ଶକଙ୍କୁ, କାରଣ ଇଣ୍ଡଷ୍ଟ୍ରି ଏଇଟା ଗୋଟେ, ଆଉ କଳାକାର ମୁଁ ବହୁତ ଦିନରୁ ପ୍ରଡ୍ୟୁସର ବି ହିସାବରେ ବି ଏବେ ନିର୍ଦ୍ଦେଶନା ଦେବାର ଇଚ୍ଛା ଶକ୍ତି ରହିଛି। ମୋତେ ଲାଗୁଛି ତ ଏଇଟା ଗୋଟେ ବହୁତ ଭଲ ଫେଜ୍, ବହୁତ ବର୍ଷ ପରେ ଆମେ ପୁଣି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଦେଖିବାକୁ ପାଉଛୁ ବୋଲି ମୋର ବିଶ୍ୱାସ।
କିନ୍ତୁ ଦେଖିବା ଯଦି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବଞ୍ଚିବା ପାଇଁ କେବଳ ଗୋଟାଏ ଲୋକ ଅଣ୍ଟା ଭିଡୁଛନ୍ତି, ବାକି ଅପୋଜିଟ୍ରେ ତାଙ୍କୁ ବ୍ଲେମ୍ କରାଯାଉଛି ଯେ ସିଏ କହୁଛନ୍ତି ଓଡ଼ିଆ ଫିଲ୍ମ ଏମିତି କଲେ ଚାଲିବ, ସେମିତି କଲେ ଚାଲିବ। ତ ଏହାର ରହସ୍ୟ କ'ଣ?
ମୁଁ ତ କହିବି ସେମିତି ନିର୍ଦ୍ଦିଷ୍ଟ ସୂତ୍ର ତ ଆମେ ଜାଣିନାହୁଁ। ଯଦି ସମସ୍ତେ ଜାଣନ୍ତେ, ତାହେଲେ ସବୁ ସିନେମା super duper bumper hit ହୁଅନ୍ତା। Same with Bollywood also. Bollywood ବି କହିପାରିବେନି ଯେ ଆମେ ସବୁ ସିନେମାକୁ ହିଟ୍ କରିପାରିବା, ଆଉ ସାଉଥରେ ବି ସେମାନେ ସବୁ ସିନେମାକୁ, କିନ୍ତୁ ତାଙ୍କର ପ୍ରେଜେଣ୍ଟେସନ୍ ଏତେ ଭଲ ରହୁଛି। କିନ୍ତୁ ମୋତେ ପଜିଟିଭିଟି ଦେଖାଯାଉଛି ଭାଇ, ମାନେ କାହିଁକି ନା କାହିଁକି ଯିଏ ଯାହା କୁହନ୍ତୁ, ଯେଉଁମାନେ ଇଣ୍ଡଷ୍ଟ୍ରିର ଫେଭରରେ କହୁଛନ୍ତି ତାଙ୍କୁ ଧନ୍ୟବାଦ। ଆଉ ଗୋଟେ ସମୟ, ଇଏ ସମୟ ବି କେତେବେଳେ ପଳେଇବ। ଇଏ ପଳେଇକିରି ପଛକୁ ଅନେଇଲା ବେଳକୁ ଆମେ ଏମିତିଆ ହେଉଥିଲୁ ମଣିଷ କହିପାରେ। କିନ୍ତୁ ସବୁଠୁ ଉର୍ଦ୍ଧ୍ୱରେ ସିନେମା ଇଣ୍ଡଷ୍ଟ୍ରି ଭଲ ହେବା ଦରକାର, ଭଲ ସିନେମା ଦର୍ଶକ ଦେଖିବା ଦରକାର। କାହିଁକି ଜଣେ 100 ଟଙ୍କା, 200 ଟଙ୍କା ଦେଖିକି ସିଟ୍ରେ ବସିବ, ତା ଇଚ୍ଛା। ତାକୁ ଯଦି ଭଲ ଲାଗିଲା, ତାମାନେ ସେ ଯେଉଁ 100, 200 ଟଙ୍କା ଦେଇକି ଟିକେଟ୍ କାଟିଛନ୍ତି ସିଏ, ତାମାନେ ଆମେ ସଫଳ ହେଲୁ, ଆମେ ତାଙ୍କୁ ଏଣ୍ଟରଟେନ୍ କରିପାରିଲୁ। ଆଉ ତାର ଯଦି ଇଚ୍ଛା ନାହିଁ, ସେ ଉଠିକି ବି ପଳେଇବେ, ତାଙ୍କ ଇଚ୍ଛା ନା, ପଇସା ଦେଇକି ସେ ସିନେମା ଦେଖୁଛନ୍ତି। ଆମ ଦାୟିତ୍ୱ ହେଲା ତାଙ୍କ ମନକୁ କିଣିଲା ଭଳିଆ ସିନେମା, ତାଙ୍କ ମନକୁ ଜିଣିଲା ଭଳିଆ ସିନେମା ଆମକୁ କରିବାକୁ ପଡ଼ିବ।
ଫିଲ୍ମ ଯଦି ସୁପରହିଟ୍ ହେବା ପାଇଁ ଥାଏ, ସେ ଫିଲ୍ମଟି ଯେତେବେଳେ ତିଆରି ହୁଏ ସେଥିରେ କ'ଣ ଦରକାର? ଷ୍ଟୋରି ଦରକାର ନା ବଜେଟ୍ ଦରକାର?
ମୁଁ ବଜେଟ୍ରେ ବିଶ୍ୱାସ କରେ ନାହିଁ ଯେ ଆମେ ବହୁତ ବଜେଟ୍ ଖର୍ଚ୍ଚ କରିଦେଲେ ହିଁ ସିନେମା ହେବ ବୋଲି ନାହିଁ। ମୋତେ ଲାଗେ ଏଇଟା ଦରକାର, ଫିଲ୍ମ ମେକର ହିସାବରେ ଗୋଟେ ଭଲ ବିବେକଟେ ଦରକାର। ମୁଁ ପ୍ରତୀକ୍ଷା ଯେତେବେଳେ ସିନେମା ଦେଖିଥିଲି, ମୁଁ ବାନ୍ଧି ହେଇଗଲି ସିନେମାରେ। ସିନେମାରେ ଆପଣ କିଛି ଏମିତି ଆଉଟ୍ ଅଫ୍ the world କିଛି ଦେଖିବେ ନାହିଁ, ଗୋଟେ ବଡ଼ ଫାଇଟ୍ ଆପଣ ଦେଖିଦେବେ, ବଡ଼ ଗୀତ ନା। ଗୋଟେ କମନ୍ ମ୍ୟାନ୍, ଗୋଟେ ସାଧାରଣ ଗୋଟେ ନ ଆମର ଯେମିତି ଗୋଟେ ଯେଉଁ ଭଡ଼ାରେ, ଭଡ଼ା ତ କହିବିନି, ଯେଉଁ ସରକାରୀ ଫ୍ଲାଟ୍, ଯେଉଁ ଘରଟା ସରକାରୀ ଘରରେ କ୍ୱାର୍ଟରରେ ଗୋଟେ ପରିବାରଟା ରହୁଛି, ତା କାହାଣୀଟେ ସେଇ ଛାତ ଉପରେ ପୁରା ନେଇ ସେଇ ଭୁବନେଶ୍ୱର ରୋଡ଼ ମଝିରେ ସେ ପ୍ରତୀକ୍ଷାକୁ ଏତେ ସୁନ୍ଦର। ମୁଁ ଶେଷରେ ଗୋଟେ ଡିଜିଟାଲ ପ୍ଲାଟଫର୍ମ ଆଗରେ ମୁଁ ଅଟକେଇ ପାରିଲିନି, ମୁଁ କାନ୍ଦି ପକେଇଲି, ସେଇଟା ଭାଇରାଲ ହେଇଗଲା। ପ୍ରତୀକ୍ଷା ମୋର ଏବେ ବି ମନେ ଅଛି। ଏତେ ମୋତେ ଟଚ୍ କଲା, କାରଣ ମୋ ବାବାଙ୍କ ଦେହ ସେତେବେଳେ ବହୁତ ଖରାପ ଥିଲା। ସେଇ ସମୟରେ ବାପାଙ୍କର ସେଇ ଯେଉଁ ସିଚୁଏସନଟା ପ୍ରତୀକ୍ଷାରେ, ତ ଅନୁପମ ଖେରଙ୍କୁ ବି ସେ କଥାଟା ଛୁଇଁଲା। ଅନୁପମ ଖେର ଚାହୁଁଛନ୍ତି ସେଇ ସିନେମାଟା କରିବା ପାଇଁ। ତାମାନେ ଆମ ପାଖରେ କ'ଣ ଦକ୍ଷତା ନାହିଁ? ସେଇଥିରେ କ'ଣ ବହୁତ ଅଧିକା ପଇସା ଖର୍ଚ୍ଚ ହେଇଥିଲା? ନା, ସେଇଥିରେ ବୁଦ୍ଧି ଖର୍ଚ୍ଚ ହେଇଥିଲା, ମେକିଂ, ପ୍ରେଜେଣ୍ଟେସନ୍ ଖର୍ଚ୍ଚ ହେଇଥିଲା। ତ ଆମେ ପ୍ରେଜେଣ୍ଟେସନ୍, ଭଲ କଣ୍ଟେଣ୍ଟ ନେଇକି ଥୋଇବାର ଅଛି।
କପି ପେଷ୍ଟ ଜମାନା ପଳେଇବ?
ମୁଁ କପି ପେଷ୍ଟର ବିରୋଧରେ ନାହିଁ। ଯିବା ଦରକାର, ମୌଳିକ କଥା ଆସିବା ଦରକାର। କିନ୍ତୁ ଯଦି ଭଲ କାହାଣୀ ଗୋଟେ ଭିନ୍ନ ଜାଗାରେ ହେଇଛି, ଆମ କଥା, ଆମ ମାଟିର କଥା, ଆମ ସଂସ୍କୃତି ପରମ୍ପରା ଛୁଉଁଥିବା, ମୋ ଘରର କଥା ଛୁଉଁଥିବା, ମୋ ଭାଇ କେମିତି ଏଇଟା କଥା ହେଉଛି, ମୋ ଭଉଣୀ କେମିତିଆ କଥା ହେଉଛି, ମୋ ମା ସହିତ ସମ୍ପର୍କ, ସେଇ କଥାଟାକୁ ଯଦି ବାନ୍ଧିକି ଆମେ ସେଇ କାହାଣୀଟାକୁ ଆଣିକି ଥିବା। ଦେଖନ୍ତୁ, କାହାଣୀ ଆପଣ ଯେଉଁଠି କାଢ଼ିଲେ ବି ମହାଭାରତରୁ ହିଁ ଆସିବ। ଆପଣ ଯେତେ ଲିଙ୍କ କାଢ଼ନ୍ତୁ, ଗୋଟେ ଥିନ୍ ଲାଇନ୍ଟା ଯେଉଁ ଷ୍ଟୋରି କାଢ଼ିବେ ନା, କେଉଁଠି ନା କେଉଁଠି ମହାଭାରତରେ। ତାଠୁ ବଡ଼ ଯେଉଁ ସ୍କ୍ରିନ୍ ପ୍ଲେ ନାହିଁ ମହାଭାରତକୁ, ଯଦି କିଏ ବୁଝିଥିବେ, ଯେଉଁମାନେ ଫିଲ୍ମ ମେକର୍ସ ଥିବେ। ତ ସେଇଥିପାଇଁ କେଉଁଠି ନା କେଉଁଠି ଛୁଇଁବ। ଆପଣ ଯେକୌଣସି କାର୍ଡ଼, ଗୋଟେ ବାପା ପୁଅର କଥାକୁ ନେଇକି ଆମେ କରିବା, କ'ଣ ବାପା ପୁଅର କାହାଣୀ ହେଇନି? କେତେ ହେଇଛି।
ତ ମୋର କହିବାର ଅଛି, ଆମ ମୌଳିକତାଟାକୁ ଧରିବା, ଆମ ମାଟିର କଥା, ଗାଁରେ କେମିତି ଗୋଟେ କଥା, ଗୋଟେ ପୁଅଟା ମାନେ ଖଟି ଗଲାବେଳେ ତାଙ୍କ କଥାବାର୍ତ୍ତା କ'ଣ, ଯେଉଁଟାକି ଏବେ ଦେଖାଗଲାଣି, ଭଲ ଲାଗୁଛି, ବହୁତ ଭଲ ଦିଗରେ ଯାଉଛି, ମୋତେ ବିଶ୍ୱାସ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।